ଆଜ୍ଞା, କ'ଣ କହିବେ? ଗୋଟେ ମିରର ଥିଏଟର ପକ୍ଷରୁ ଆଜି ଲୋଗୋ ଉନ୍ମୋଚନ କରାଯାଇଛି। 48 ଘଣ୍ଟିଆ ନାଟକ ନଭେମ୍ବର ମାସରେ କରିବେ, ଆପଣ ଆଜି ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ନାଇଁ, ମିରର ଥିଏଟର ତ ଓଡ଼ିଶାର ନାମୀ ଦାମୀ କଳାକାର ସଂଗଠନମାନଙ୍କ ଭିତରୁ ଅନ୍ୟତମ। ଅତୀତରେ ଚମତ୍କାର ଡ୍ରାମା ପରିବେଷଣ କରି କରି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ସେମାନେ ପୁରସ୍କୃତ ହୋଇଛନ୍ତି। ଲାଲପାନି ବିପୁଳ ଭାବରେ ଲୋକଙ୍କର ସମର୍ଥନ ଏବଂ ଆଶୀର୍ବାଦ ପ୍ରାପ୍ତ କଲା। ବହୁତ ଚର୍ଚ୍ଚିତ ଡ୍ରାମା ହେଇଥିଲା, ଯେଉଁଟା ଆମର ଏଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ବିସ୍ଥାପନ ବହୁତ ବଡ଼ ସମସ୍ୟା, ସେ ବିସ୍ଥାପନ ସମସ୍ୟାର ଯେଉଁ ନିଖୁଣ ଦୃଶ୍ୟ ପରିବେଷଣ ହେଇଥିଲା, ଆଜି ବି ଲୋକଙ୍କ ଭିତରେ ରୋମାଞ୍ଚ ସୃଷ୍ଟି ହେଉଛି। 48 ଘଣ୍ଟା ଲମ୍ବା ଡ୍ରାମା କରିକରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବେ ସେମାନେ। ନଭେମ୍ବର ବେଳକୁ ଏ ଡ୍ରାମା କରିବାର ପରିକଳ୍ପନା ହେଇଛି। ସେ କ୍ରମରେ ଆଜି ତାଙ୍କର ୱେବସାଇଟ୍ ଆଉ ଲୋଗୋ ଦୁଇଟା ଉନ୍ମୋଚିତ ହେଲା। ଆଉ ଆମର ବହୁତ ବହୁତ ଶୁଭକାମନା, ଏ ଅଞ୍ଚଳର କଳାକାରମାନେ ଜାତୀୟ ସ୍ତରରେ ଆହୁରି ପୁରସ୍କୃତ ହୁଅନ୍ତୁ। ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଭାଷା ପାଇଁ, ଏ ଅଞ୍ଚଳର ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରନ୍ତୁ ଏବଂ ଏ ଅଞ୍ଚଳର କଳା ପ୍ରତିଭାକୁ ବିଶ୍ୱ ଦରବାରରେ ସଫଳତାର ସହିତ ଉପସ୍ଥାପିତ କରାନ୍ତୁ। ଆମର ସମସ୍ତଙ୍କର ବହୁତ ବହୁତ ଶୁଭକାମନା।